ଆଜି ରାଖୀ ପୂର୍ଣିମା ସ୍ପେଶାଲ ମୁଁ ଆପଣମାନଙ୍କ ସାଙ୍ଗରେ ରସାବଳିର ରେସିପି ସେୟାର କରିବା ପାଇଁ ଯାଉଛି। ବହୁତ କମ୍ ସମୟରେ ଆଉ ବହୁତ କମ୍ ପରିଶ୍ରମରେ କେମିତି ଆମେ ତୁଳା ପରି ନରମ ରସାବଳି ତିଆରି କରିବା, ତାର ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାମଚରେ କାଟିକି ବି ମୁଁ ଆପଣଙ୍କୁ ଦେଖେଇବି, ଭିତରଟା ବିଲକୁଲ ସ୍ପଞ୍ଜ ପରିକା ନରମ ହେଇଛି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେରି ନକରି ଜଲ୍ଦି ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ରସାବଳି ବନାଇବା ପାଇଁକି ଆମକୁ ଦରକାର ଛେନା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଛି। ଯେଉଁ କ୍ଷୀରରେ ମୋଟା ସର ବାହାରେ, ତାକୁ ଫୁଲ୍ କ୍ରିମ୍ କ୍ଷୀର କୁହାଯାଏ। ତେଣୁ ପ୍ୟାକେଟ୍ କ୍ଷୀର ଯଦି ଆପଣ ଆଣୁଛନ୍ତି, ତାହେଲେ ଫୁଲ୍ କ୍ରିମ୍ କ୍ଷୀର ଦେଖିକି ଆଣିବେ। ତ ଏଇଠି ଦେଖନ୍ତୁ, କ୍ଷୀର କେମିତି ବଢ଼ିଆ କିନା ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। କ୍ଷୀରକୁ ଏଠି ଭଲ ଭାବରେ ଥରେ ଗୋଳେଇ ନେଉଛି। ଏବେ କ୍ଷୀରକୁ ଛିଣ୍ଡେଇବା ପାଇଁକି ମୁଁ ନେଇଛି ଏଠି ଭିନେଗାର 2 ଚାମଚ। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ବି ପକାଇ ପାରିବେ। ଭିନେଗାରକୁ ମୁଁ ପୁରା କଡ଼େଇ ଯାକ ବୁଲେଇ ବୁଲେଇ ପକାଇ ନେଉଛି। ଆଉ ଏବେ ୟାକୁ ହାଲକା ହାତରେ ଗୋଳେଇବା ଆଉ ଧୀରେ ଧୀରେ ଦେଖିବେ ଆପଣ, କ୍ଷୀରଟା ଛିଣ୍ଡି ଆସିବ। ଏଇଠି ଦେଖନ୍ତୁ, ପାଣି କେମିତି ଅଲଗା ଦେଖାହେଉଛି ପୁରା ଛେନାଠୁ। ଏବେ ଆମେ ଛେନାକୁ ଛାଣି ନେବା। ତ ଛେନାକୁ ଛାଣିବା ପାଇଁକି ମୁଁ ଏଇଠି ଗୋଟେ କପଡ଼ାରେ ୟାକୁ ଛାଣି ନେଉଛି। ଛେନାର ଏ ପାଣିକୁ ଆପଣ ନ ଫୋପାଡ଼ିକି ୟୁଜ୍ କରିପାରିବେ ତରକାରୀରେ କିମ୍ବା ଅଟା ଚକଟିଲା ବେଳକୁ ବି ୟୁଜ୍ କରିପାରିବେ। ଏଇ ଛେନାରେ ଆପଣଙ୍କୁ ମାଟିଆ କଲର୍ ଯେଉଁ ସ୍ପଟ୍ ଦେଖାହେଉଛି, ସେଇଟା କିଛି ବି ନୁହେଁ। କ୍ଷୀର ଫୁଟେଇଲା ବେଳେ କଢ଼େଇ ତଳେ ଟିକେ ଲାଗିଯାଇଥିଲା, ସେଇଥିପାଇଁ କି ଏ ମାର୍କ ହେଇଛି। ତାପରେ ଆମେ ଥଣ୍ଡା ପାଣି ଦେଇକି ଛେନାକୁ ଗୋଟେ ଦୁଇଥର ଧୋଇ ନେବା। ଲେମ୍ବୁ କିମ୍ବା ଭିନେଗାର ଯାହା ବି ଆପଣ ୟୁଜ୍ କରିଥିବେ ଛେନାକୁ ଛିଣ୍ଡେଇବା ପାଇଁକି, ତାର ସ୍ମେଲ୍ ବି ପଳେଇବ। ତା ଛଡ଼ା ଛେନା ଥଣ୍ଡା ବି ହେଇଯିବ।
ରାଖୀ ପୂର୍ଣ୍ଣିମା ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ବି, ଆଉ କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପୀଠରେ ଏହି ରସାବଳିକୁ ବଳଭଦ୍ରଙ୍କୁ ଭୋଗ ଲଗାଯାଏ।
ତ ଏଇଠି ଛେନାକୁ ମୁଁ ଚୁପୁଡ଼ି ନେଇଛି। ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତ ଏଇଠି ପ୍ଲେଟ୍ରେ ମୁଁ ଛେନାକୁ ବାହାର କରିନେଉଛି। ଏବେ ଆମେ ଛେନାକୁ ଆଉ ଟିକେ ଭଲ ଭାବରେ ଥଣ୍ଡା କରିବା। ଏବେ ବି ଛେନା ପୁରା ଥଣ୍ଡା ହେଇନି, ତ ଚାମଚରେ ଛେନାକୁ ଟିକେ ଖେଳେଇ ନେଉଛି ମୁଁ। ତାପରେ ଗୋଟେ ମିନିଟ୍ ଆମେ ୟାକୁ ଫ୍ୟାନ୍ ତଳେ ରଖିକି ଥଣ୍ଡା କରିନେବା। ଛେନା ତ ଛିଡ଼ିଗଲା, ବାକି ଆମକୁ ରସାବଳି ବନେଇବା ପାଇଁକି କ୍ଷୀର ଦରକାର। ସେଥିପାଇଁ ଏଠି ମୁଁ ନେଇଛି ଆଉ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର। କ୍ଷୀରକୁ ଆମେ ସେତେ ପର୍ଯ୍ୟନ୍ତ ଫୁଟେଇବା, ଯେତେ ପର୍ଯ୍ୟନ୍ତ 1 ଲିଟର କ୍ଷୀର ଫୁଟିକି 700 ଗ୍ରାମ ନ ହେଇଯିବ। କ୍ଷୀର ସେପଟେ ଫୁଟୁଥାଉ, ଏଇଠି ଆମର ବାକି ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ଛେନା ଏଠି ଥଣ୍ଡା ହେଇଗଲାଣି। ଏବେ ଛେନାରେ ମିଶାଇବା 2 ଚାମଚ ଅଟା। ଅଟା ଜାଗାରେ ଆପଣ ମଇଦା ବି ମିଶାଇ ପାରିବେ। ଆଉ ସାଙ୍ଗରେ 1 ଟି ସ୍ପୁନ୍ ସୁଜି ମିଶାଉଛି, ମାନେ ଗୋଟେ ଛୋଟ ଚାମଚ ସୁଜି। ଏବେ ଗୁଣ୍ଡ କରିକି ଚିନି ନେଇଛି ମୁଁ ଗୋଟେ ବଡ଼ ଚାମଚ। ଚିନିକୁ ଗୁଣ୍ଡ କରିକି ନେବେ ହେଲେ ଭଲ ଭାବରେ ଛେନାରେ ମିଶିପାରିବ। ଏଠି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ କରିକି ନେଇଛି। ହାତରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ରସାବଳି ବନାଇବା ପାଇଁ ଛେନାକୁ ଭଲ ଭାବରେ ଚକଟିବା ଦରକାର ଆଉ ଛେନାକୁ ଭଲ ଭାବରେ ବହୁତ ସମୟ ପର୍ଯ୍ୟନ୍ତ ଘଷାଯାଏ। ହାତରେ ଏମିତି ଛେନାକୁ ବହୁତ ଭଲ ଭାବରେ ଘଷିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କମ୍ ସେ କମ୍ 8-10 ମିନିଟ୍ ସମୟ ଲାଗିଯିବ। ଏଇ ପ୍ରୋସେସ୍କୁ ସ୍କିପ୍ କରିବା ପାଇଁକି ମୁଁ ଆଜି ଗୋଟେ ସର୍ଟକଟ୍ ଉପାୟ ଆପଣଙ୍କୁ କହୁଛି। ସେଥିପାଇଁ କି ମୁଁ ନେଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ଛେନାକୁ ଗ୍ରାଇଣ୍ଡରରେ କଣ୍ଟିନ୍ୟୁଅସ୍ ଗ୍ରାଇଣ୍ଡ କରିବେନି, ରହି ରହିକି ଅଧା ମିନିଟ୍ ବା 30 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ଛେନାରେ ଯେମିତି ଛୋଟ କିଛି ଖଣ୍ଡ ବି ନ ରହୁ, ସେଥିପାଇଁ ତାକୁ ଭଲ ଭାବରେ ଘଷାଯାଏ ଆଉ ତା ପାଇଁକି ବହୁତ ସମୟ ଲାଗେ ବୋଲି ମୁଁ ଏଠି ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କରିବା ଫଳରେ ବି ଛେନା ଏଠି ପୁରା ସ୍ମୁଥ୍ ହେଇଯାଇଛି ଆଉ ଛେନାରେ ବିଲକୁଲ ବି ଆଉ କିଛି ଖଣ୍ଡ ନାହିଁ। କିନ୍ତୁ ଗ୍ରାଇଣ୍ଡ କରିବା ଫଳରେ ଛେନା ଟିକେ ନରମ ହେଇଯାଇଛି। ସେଥିପାଇଁ କି ମୁଁ ଏଥିରେ ମିଶାଉଛି ଆଉ ଗୋଟେ ଛୋଟ ଚାମଚ ସୁଜି। ସୁଜି ମିଶାଇଲା ପରେ ମୁଁ ଏଠି ନେଇଛି ଗୋଟେ ପିଞ୍ଚ ଖାଇବା ସୋଡ଼ା। ବିଲକୁଲ ଗୋଟେ ପିଞ୍ଚ ଖାଇବା ସୋଡ଼ା ନେଇଛି, ବେଶୀ ସୋଡ଼ା ନେବେନି, ନହେଲେ ରସାବଳିର ଟେଷ୍ଟ ଭଲ ଆସିବନି। ବେକିଂ ପାଉଡ଼ର ୟୁଜ୍ କରିବେନି, ବେକିଂ ସୋଡ଼ା ୟୁଜ୍ କରିବେ, ମିଠା ସୋଡ଼ା ଯାହାକୁ କହନ୍ତି। ସୋଡ଼ା ପକାଇକି ବି ମୁଁ ଭଲ ଭାବରେ ଥରେ ଗୋଳେଇ ନେଉଛି। ସୁଜି ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ସାଇଡ଼ରେ ରଖିଦେବା। ଏବେ ଯେଉଁ କ୍ଷୀର ବସେଇଥିଲେ ସାଇଡ଼ରେ, ସେଇଟା ବି ଭଲ ଭାବରେ ଫୁଟିଲାଣି। ମଝିରେ ମଝିରେ କ୍ଷୀରକୁ ବି ମୁଁ ଗୋଳେଇ ନେଉଛି। 2 ମିନିଟ୍ ପରେ ଏଠି ସୁଜି ଭଲ ଭାବରେ ପାଣିକୁ ସୋକ୍ କରିସାରିଲାଣି। ଏବେ ଛେନାଟା ବିଲକୁଲ ଗୋଟେ do ପରିକା ହେଇଯାଉଛି, ଗୋଟେ ସଫ୍ଟ do ପରିକା। ଏବେ ଆମେ ହାତରେ ଭଲ ଭାବରେ ଛେନାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘଷିବା। ଯେତେବେଳେ ଆପଣ ଏହାକୁ ହାତରେ ଏମିତି ଘଷିବେ, ଆପଣ ନୋଟିସ୍ କରିବେ ଛେନା ଏବେ ବିଲକୁଲ ବି ପ୍ଲେଟ୍ରେ ଲାଗୁନି। ତା ମାନେ ହେଲା ରସାବଳି ବନେଇବା ପାଇଁ ଛେନା ଏବେ ବିଲକୁଲ ପରଫେକ୍ଟଲି ଚକଟି ହେଇଯାଇଛି। ଯଦି ଆପଣଙ୍କ ଛେନା ଏବେ ବି ନରମ ଲାଗୁଥାଏ ଆଉ ହାତରେ ଘଷିବା ବେଳକୁ ପ୍ଲେଟ୍ ଛାଡ଼ି ନଥାଏ, ତା ମାନେ ଏଥିରେ ଆଉ ଟିକେ ଆପଣ ସୁଜି କିମ୍ବା ଅଟା ଗୋଟେ ଚାମଚ ମିଶାଇ ପାରିବେ। ଯେହେତୁ ଆମେ ଗ୍ରାଇଣ୍ଡ କରିନେଇଛେ, ଆମକୁ ବହୁତ ବେଶୀ ଛେନାକୁ ଘଷିବା ଦରକାର ନାହିଁ। ତେଣୁ ମାତ୍ର 1ରୁ 1.5 ମିନିଟ୍ ମୁଁ ଘଷୁଛି ଆଉ ବିଲକୁଲ ବି ଛେନା ପ୍ଲେଟ୍ରେ ଲାଗୁନି। ତେଣୁ ଏଇ ଜିନିଷଟା ଆପଣ ମନେ ରଖିବେ, ଏଇ ଟିପ୍ସକୁ ଫଲୋ କରିବେ। ଏବେ ଏଇ ଡୋଟା ପରଫେକ୍ଟ ହେଇଯାଇଛି। ତ ଏବେ ବନେଇବା ରସାବଳି।
ଏବେ ହାତରେ ଟିକେ ତେଲ ଲଗେଇକି ହାତକୁ ଚିକଣ କରିନେବା ଆଉ ତାପରେ ରସାବଳି ଗୁଡ଼ିକ ବନେଇ ନେବା।
ରସାବଳି ବନେଇବା ପାଇଁ ଛୋଟ ଛୋଟ ଗୋଳା ମୁଁ ନେଇକି ତାକୁ ହାତରେ ଗୋଲ କରିକିନା ତାପରେ ଟିକେ ଦୁଇ ହାତ ମଝିରେ ରଖିକି ଚାପିକିନା ଏମିତି ଫ୍ଲାଟ୍ ସେପ୍ ଦେଇଦେଉଛି। ତ ରସାବଳି ଯେତେବେଳେ ଆପଣ ବନେଇବେ, ମନେ ରଖିବେ ୟାକୁ ବେଶୀ ପତଳା କରିଦେବେନି, ଚାପିକିନା ଟିକେ ମୋଟା ରଖିବେ। ଯଦି ବେଶୀ ପତଳା କରିଦେବେ, ତାହେଲେ ରସାବଳି ବହୁତ ନରମ ହେଇଯିବ ଆଉ କ୍ଷୀରରେ ପଡ଼ିଲେ ଛିଣ୍ଡିଯିବ, ସେପ୍ରେ ରହିବନି। ତେଣୁ ଏ ଟିପ୍ସ ବି ଆପଣ ନିଶ୍ଚୟ ମନେ ରଖିବେ। କମ୍ ସେ କମ୍ ବି ଆପଣ ହାଫ୍ ସେଣ୍ଟିମିଟରର ମୋଟା ରଖିବେ ରସାବଳିକୁ। ଏଠି ଦେଖନ୍ତୁ, କ୍ଷୀର ଏଠି ଫୁଟି ଫୁଟି କମିଗଲାଣି। ଏବେ ଆମେ ଏଥିରେ ପକାଇବା ଚିନି। ତ ମୁଁ ଏଠି ମେଜରିଂ କପ୍ରେ ମାପିକି ହାଫ୍ କପ୍ ଚିନି ପକାଉଛି। ସାଙ୍ଗରେ ଗୁଜୁରାତି ଗୁଣ୍ଡ ପକାଇ ନେଉଛି ଗୋଟେ ଚାମଚ। ଚାମଚରେ ମାପିଲେ 4ରୁ 5 ଚାମଚ ହେବ। ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଭଲ ଭାବରେ ମିଶାଇ ନେବା କ୍ଷୀରକୁ ଆଉ ଭଲ ଭାବରେ ଚିନିକୁ କ୍ଷୀରରେ ମିଶିବା ପାଇଁ ଦେବା। ଆଉ ତା ସାଙ୍ଗରେ କ୍ଷୀର ବି ଭଲ ଭାବରେ ଆହୁରି ଫୁଟିଯିବ। ଟିକେ ବହଳିଆ କ୍ଷୀର ହେଲେ ରସାବଳିର ଟେଷ୍ଟ ଭଲ ଆସିବ। ଆଉ 4-5 ମିନିଟ୍ ଏବେ କ୍ଷୀରକୁ ଫୁଟେଇବା। ସାଇଡ଼୍ରେ ଆମେ ବାକି ରସାବଳି ଗୁଡ଼ାକ ବି ବନେଇ ନେବା। ତ ଗୋଟେ ପ୍ଲେଟ୍ରେ ମୁଁ ଭଲ ଭାବରେ ତେଲ ଗ୍ରୀସ୍ କରିନେଉଛି। ତେଲ ଲଗେଇକି ତାପରେ ବନେଇକି ରସାବଳି ଗୁଡ଼ିକ ଗୋଟେ ଗୋଟେ କରି ରଖିବା। ତା ଫଳରେ ରସାବଳି ଉଠେଇଲା ବେଳକୁ ଆମକୁ ସହଜ ହେବ। ଏଇଠି ଦେଖନ୍ତୁ, ସବୁ ରସାବଳି ଗୁଡ଼ିକ ମୁଁ ବନେଇ ନେଇଛି। ଏବେ ଛାଣିବା। ଛାଣିବା ପାଇଁକି ତେଲ ମୁଁ ଗରମ କରିନେଇଥିଲି। କିନ୍ତୁ ମନେ ରଖିବେ, ତେଲର ଟେମ୍ପରେଚର ଲୋ ମିଡ଼ିୟମ୍ ଥିବା କଥା। ବେଶୀ ଗରମ ତେଲରେ ବିଲକୁଲ ବି ପକାଇବେନି, ସାଙ୍ଗେ ସାଙ୍ଗେ କଳା ହେଇଯିବ। ତେଲ ଯେତେବେଳେ ଲୋ ମିଡ଼ିୟମ୍ ହିଟ୍ ଥିବ, ସେତେବେଳେ ଆପଣ ରସାବଳି ପକାଇବେ। ଏକା ସାଙ୍ଗରେ 3ରୁ 4ଟି ରସାବଳି ପକାଇବେ, ତାଠୁ ବେଶୀ ବିଲକୁଲ ବି ପକାଇବେନି। ରସାବଳି ଗୁଡ଼ିକ ଆପଣଙ୍କୁ ବାରମ୍ବାର ଉଲଟେଇବାକୁ ପଡ଼ିବ। ଯଦି ବେଶୀ ଗୁଡ଼ିଏ ପକାଇଦେବେ, ତାହେଲେ ଫଟାଫଟ କଳା ହେଇଯିବ କଲର୍। ତେଣୁ 3ରୁ 4ଟା ମ୍ୟାକ୍ସିମମ୍ ରସାବଳି ଆପଣ ଏକା ସାଙ୍ଗରେ ପକାଇବେ। ରସାବଳିକୁ ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯେମିତି ରସାବଳି ଗୁଡ଼ିକ ଉଭୟ ସାଇଡ଼ରୁ ସମାନ ଭାବରେ କୁକ୍ ହେବ ଆଉ ସମାନ ଭାବରେ କଲର୍ ଆସିବ। ସେଥିପାଇଁକି ବାରମ୍ବାର ଯେମିତି ମୁଁ ଓଲଟଉଛି, ଆପଣ ଗୋଟେ ଗୋଟେ ରସାବଳିକୁ ଏମିତି ବାରମ୍ବାର ଓଲଟେଇବେ। ଏବେ ଲୋ ମିଡ଼ିୟମରୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି ଆଉ 20ରୁ 30 ସେକେଣ୍ଡ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଫଳରେ ବାହାର ଯେଉଁ କଭରଟା ଭଲ ଭାବରେ କଲର୍ ବି ଆସିଗଲା, ଟିକେ ହାର୍ଡ଼ ବି ହେଇଗଲା। ତା ଫଳରେ ରସାବଳି କ୍ଷୀରରେ ପଡ଼ିଲେ ବହୁତ ନରମ ହେଇକି ଛିଣ୍ଡିବନି। ତେଣୁ ଏଇ ଟିପ୍ସ ବି ଆପଣ ମନେ ରଖିବେ। ତ ଏଇଠି ରସାବଳି ଗୁଡ଼ିକ ମୁଁ ଛାଣି ନେଇଛି ଆଉ ତାକୁ ଏବେ ଆମେ ପକାଇ ନେବା ଆମର ଫୁଟୁଥିବା କ୍ଷୀରରେ। କ୍ଷୀରକୁ ଏବେ ଲୋ ଫ୍ଲେମ୍ କରିଦେଇଛି ଆଉ ଛାଣିକି ରସାବଳିକୁ ଏଥିରେ ପକାଇ ନେଉଛି। ତ ବାକି ରସାବଳି ବି ମୁଁ ଛାଣିକି ରଖିଥିଲି, ତାକୁ ବି ମୁଁ ପକାଇ ନେଉଛି। ରସାବଳିକୁ କ୍ଷୀରରେ ପକାଇଲା ପରେ ମୁଁ ବହୁତ ସମୟ ବିଲକୁଲ ବି ଫୁଟେଇବିନି। ମୋ ରସାବଳି ଏଠି ବହୁତ ନରମ ତିଆରି ହେଇଛି। ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ମୁଁ ଏହାକୁ ଫୁଟଉଛି। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ୟାକୁ ସେମିତି ହିଁ ଛାଡ଼ିଦେବା। ଅଧଘଣ୍ଟାରୁ 45 ମିନିଟ୍ ତ ଲାଗିଯିବ ୟାକୁ ଥଣ୍ଡା ହେବା ପାଇଁ। ତାପରେ ଆପଣ ଏହାକୁ ସର୍ଭ କରିପାରିବେ କିମ୍ବା ଏହାକୁ ଫ୍ରିଜ୍ରେ ରଖିକି ବି ଆପଣ ଖାଇପାରିବେ। ଗୋଟେ ଘଣ୍ଟା ହେଇଗଲାଣି, କ୍ଷୀର ଏଠି ଦେଖନ୍ତୁ ଟିକେ କମିଯାଇଛି। ରସାବଳି ଗୁଡ଼ିକ କ୍ଷୀରକୁ ସୋକ୍ କରିନେଇଛନ୍ତି ଆଉ ବିଲକୁଲ ନରମ ହେଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ମୁଁ ଏହାକୁ ଫ୍ରିଜ୍ରେ ରଖିନି। ଆପଣ ଯଦି ଚାହିଁବେ, ଏହାକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ତାପରେ ସର୍ଭ କରିପାରିବେ। ତ ଏଇଠି ଦେଖନ୍ତୁ, ବିଲକୁଲ ସ୍ପଞ୍ଜ ପରି ନରମ ରସାବଳି ଆମର ବହୁତ କମ୍ ସମୟରେ ତିଆରି ହେଇଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଏଥର ରାଖୀ ପୂର୍ଣ୍ଣିମାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଚାହାନ୍ତି, ରାଖୀ ପୂର୍ଣ୍ଣିମା ଆଗ ଦିନ ରସାବଳି ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିନିଅନ୍ତୁ ଆଉ ତା ପରଦିନ ଥଣ୍ଡା ରସାବଳି ଏନ୍ଜୟ କରନ୍ତୁ।
ଏବେ ଗାର୍ନିସ୍ କରିବା ପାଇଁ କିଛି ଚପ୍ କରିଥିବା ଆଲମଣ୍ଡ ଆଉ ଚପ୍ କରିକି ପିସ୍ତା ମୁଁ ନେଇଛି।
ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।